ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଞ୍ଚ କାରବାର ଅଭିଯୋଗ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନରେ ଲାଞ୍ଚ କାରବାର ଘଟଣାରେ ତଦନ୍ତ କରିଛି ଚାରିଜଣିଆ ସ୍ୱତନ୍ତ୍ର ଟିମ୍। ଗୁରୁବାର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଚାରିଜଣିଆ ଟିମ୍ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ ସହ ତନାଘନା କରିଛି। ଦାୟିତ୍ୱରେ ଥିବା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଓ ଅଭିଯୋଗକାରୀଙ୍କୁ ଏହି ମାମଲାରେ ପଚରାଉଚରା କରିଛନ୍ତି। ତଦନ୍ତ ରିପୋର୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି। ରିପୋର୍ଟ ଅନୁଯାୟୀ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି ତଦନ୍ତ ପାଇଁ ଆସିଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ମହାପାତ୍ର କହିଛନ୍ତି। ଏହି ଟିମ୍ରେ ହେଲ୍ଥ ସୁପରଭାଇଜର ରାମକୃଷ୍ଣ ନାଇଡୁ, ବରିଷ୍ଠ କିରାଣୀ ରାଜକିଶୋର ବେହେରା ଓ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଜିଲ୍ଲା କୋଅର୍ଡିନେଟର ଅଭୟ କୁମାର ମାଳି ସାମିଲ ଥିଲେ। ସୂଚନାଯୋଗ୍ୟ ଯେ ଗରିବ ନିରୀହ ବ୍ୟକ୍ତିଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି ମୋହନା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ଲାଞ୍ଚ ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗର କାର୍ଯ୍ୟ କରୁଥିବା ଢେପାଗୁଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଜୟ କୁମାର ସାହୁ ଏବଂ ଗୋବିନ୍ଦପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ପୁରୁଷ ସ୍ୱାସ୍ଥ୍ୟକର୍ମୀ ବିଶ୍ୱନାଥ ବେହେରା ଦୁହେଁ ମିଳିତ ଭାବେ ପଞ୍ଜୀକରଣ ବିଭାଗରେ ବସି ଗରିବଙ୍କଠାରୁ ମୋଟା ଅଙ୍କର ଟଙ୍କା ପ୍ରତିଦିନ ଆଦାୟ କରୁଛନ୍ତି। ଟଙ୍କା ନଦେଲେ ସେମାନଙ୍କର କାଗଜପତ୍ର ଫିଙ୍ଗି ଦେଉଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀ ଗତ 11 ତାରିଖ ଦିନ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ମେସେଜ ରହିତ ତାଙ୍କ ବାପାଙ୍କର ମୃତ୍ୟୁ ପ୍ରମାଣପତ୍ର ନେବା ପାଇଁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ଦାୟିତ୍ୱରେ ଅଧିକାରୀ ତାଙ୍କୁ 300 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନ ଦେବାରୁ କାର୍ଯ୍ୟରତ ସାମ୍ବାଦିକଙ୍କୁ ସକାଳ 10 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ପରେ ପିତାଙ୍କ ଆବେଦନ ପତ୍ରକୁ ଫେରସ୍ତ କରି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ସାମ୍ବାଦିକ ମୋଜେସ ଅଭିଯୋଗ କରିଥିଲେ। ତେବେ ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଜୟ ପଣ୍ଡାଙ୍କୁ ଅବଗତ କରାଇଥିଲେ। ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି କହିଥିଲେ। ତେଣୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଜାଣତରେ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ହୋଇଛି। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ ବିଭାଗର ଜଣେ ଅଧିକାରୀ ନିଯୁକ୍ତି ଦେବା ପରିବର୍ତ୍ତେ ବିଭିନ୍ନ ସେକ୍ଟରର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦାୟିତ୍ୱ ଦେବା ପାଇଁ ଏଭଳି ଦେଖିବାକୁ ମିଳୁଛି।
ସାର୍, ଏବେ 2 ମାସ ତଳେ ଆମର ଗୋଟେ ଭାଇଟେ ମରିଗଲା, ଆଉ ତାଙ୍କର 23/4/2025ରେ ଡେଥ୍ ହେଇଛନ୍ତି। କିନ୍ତୁ ମୁଁ ଏଠି ସପ୍ତାହଟି ପୂର୍ବରୁ ଆସିଥିଲି, କିନ୍ତୁ ନାଁ ନାହିଁ ସେଠି, ଏଣ୍ଟ୍ରି ହେଇନାହିଁ ଏପର୍ଯ୍ୟନ୍ତ। ସେ ଆମର ଏନ୍ଏମ୍ କହିବା ଅନୁସାରେ ସେ 26/4/25ରେ ସେ ଅଲରେଡ଼ି ଦେଇଛି ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମେଡ଼ିକାଲରେ ଏଣ୍ଟ୍ରି ହେଇନି।
କଣ ସବୁ ସମସ୍ୟା ରହୁଛି?
ସମସ୍ୟା କ'ଣ ହେଉଛି ସାର୍, ଆମେ ବି ବୁଝିପାରୁନୁ। ଏ ଗୋଟେ ବୋଲି ନାହିଁ, ବହୁତ ଗୁଡ଼ିଏ ଜନ୍ମ ହଉ କି ମୃତ୍ୟୁ ହଉ, ମାନେ ଏଠି ଆସିଲା ପରେ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି, ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ମାନେ ଦିନକୁ ଦିନ ଆସ, କାଲିକି ଆସ, ପରଦିନକୁ ଆସ ବୋଲି ବୋଲି ଏମିତି ମାସ ମାସ ବିତି ଯାଉଛି ସାର୍।
ପଇସା କାରବାର ହେଉଛି।
ସେ ମାସ 11 ତାରିଖରେ ଯେଉଁ ବାବାଙ୍କର ଡେଥ୍ ସାର୍ଟିଫିକେଟ୍ ପାଇଁ ବୋଲିକି ମୁଁ ଆସିଥିଲି ବିଏସ୍କୁ, ଆଉ ସେମାନେ 300 ଟଙ୍କା ମାଗୁଥିଲେ, ନ ଦେବାରୁ ସେମାନେ ମୋର ଆବେଦନ ଫର୍ମଟିକୁ ଫୋପାଡ଼ି ଦେଉଥିଲେ। ସେ ନେଇକି ଆଉ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଯେ ଆଜି ଜିଲ୍ଲାର ତଦନ୍ତକାରୀ ଅଫିସର ଆସି ପହଞ୍ଚିଲେ, ପୁଣି ଯେଉଁ ସାର୍ଟିଫିକେଟ୍ ମୋତେ ଦେଉନଥିଲେ ସେଇଟାକୁ ଆଜି ଦେଇଛନ୍ତି। ଆଉ ତଦନ୍ତ ନେଲା ପରେ ପରବର୍ତ୍ତୀ ସମୟରେ ତାର ପଦକ୍ଷେପ ନେବା ପାଇଁ ବୋଲିକି ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ଆପଣ କଣ ଚାହୁଁଛନ୍ତି? ଆପଣ କଣ ପଚାରିଲେ?
ମୁଁ ଚାହେଁ ଯେ ବିଏସ୍ରେ ଯେଉଁ ଦୁଇ ଜଣ କାମ କରୁଛନ୍ତି ସେମାନଙ୍କୁ ନିଲମ୍ବିତ କରାଯାଉ। ଯିଏକି ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ଇନଚାର୍ଜ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଦିଆଯାଉ।
ତଦନ୍ତକାରୀ ଅଧିକାରୀମାନେ ଆସିଥିଲେ, ଆପଣଙ୍କୁ କଣ ପଚାରିଲେ?
ସେମାନେ ବିଭିନ୍ନ ପ୍ରକାର ଆଉ ଯେଉଁ ଲାଞ୍ଚ କାରବାର ଉପରେ ଅଡ଼ିଓ ଆଉ ଭିଡ଼ିଓକୁ ସେମାନେ ମାଗୁଥିଲେ, ସେମାନେ ମୋତେ ମାଗୁଥିଲେ, ଆଉ ସେମାନଙ୍କୁ ମୁଁ ଅଡ଼ିଓ ଆଉ ଭିଡ଼ିଓକୁ ମଧ୍ୟ ଦେଖେଇଲି ଆଉ ଶୁଣେଇଛି।
ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ 3 ଜଣ 4 ଜଣିଆ ଟିମ୍ ନେଇକି ଆସିଥିଲି। ଏଠି ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ ଦେବାରେ ଅର୍ଥ ର କାରବାର ହେଉଛି ବୋଲିକିରି, ଲାଞ୍ଚ କାରବାର ହେଉଛି ବୋଲି ତାର ଅନୁଧ୍ୟାନ କରିବାକୁ ଆସିଥିଲି। ଆଉ ମୁଁ ଆପଣମାନଙ୍କର ଯାହା ଅଭିଯୋଗ ସବୁ ଶୁଣିଲି ଏବଂ ଆପଣଙ୍କ ଶ୍ୱେତପତ୍ର ଯେଉଁଟାକି ଦେଇଛନ୍ତି ସେକ୍ରେଟାରୀ ହେଲ୍ଥ, କାହାକୁ ଦେଇଛନ୍ତି, ହେଲ୍ଥ ସେକ୍ରେଟାରୀ, ସ୍ୱାସ୍ଥ୍ୟ ମନ୍ତ୍ରୀକି ଦେଇଛନ୍ତି, ସେଇଟା ସିଡିଏମ୍ ଜରିଆରେ ମୁଁ ସେଇଟା ସିଡିଏମ୍କୁ ପାଖରେ ପହଞ୍ଚେଇ ଦେବି। ଆଉ ମୁଁ ଆପଣଙ୍କର ଆଉ ଅନ୍ୟ ଆପଣଙ୍କର ସମସ୍ତ କଥା ଶୁଣିଲି, ବିଷୟ ବୁଝିଲି। ମୁଁ ସେମାନଙ୍କୁ ପୁଣି ଆଉ ଦୁଇ ଜଣ ଯେଉଁ ଅଛନ୍ତି medical officer, in charge medical officer ଏବଂ ଯେଉଁମାନେ ସେ ଭିତରେ ସାର୍ଟିଫିକେଟ୍ ଇସ୍ୟୁ କରିବାରେ ଯେଉଁମାନେ ଭିଏସ୍ ସେକ୍ସନରେ ଅଛନ୍ତି, ସେମାନଙ୍କଠୁ ମଧ୍ୟ ତାଙ୍କର କଥା ବୁଝିବି, ଶୁଣିବି।
ତାଙ୍କର ଅଭିଯୋଗ ଶୁଣିବି। ଶୁଣିଲା ପରେ ମୁଁ ଯାହା କିଛି ସେସବୁ ନେଇକରି ଉପସ୍ଥାନ କରିବି ଜିଲ୍ଲା ଚିକିତ୍ସା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ, ସେ ଯାହା ଷ୍ଟେପ୍ ନେବେ।
ପୂର୍ବରୁ ଅନେକ ଥର ଏଭଳି ତଦନ୍ତ ହେଇଛି ଅଭିଯୋଗ ଗୁଡ଼ାକ ଉପରେ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଏବେ ଯେଉଁଟା ମୁଁ ଆସିଲି ଜିଲ୍ଲା ସ୍ୱାସ୍ଥ୍ୟ ଜିଲ୍ଲା public health district public health officer ହିସାବରେ ମୁଁ ଏବେ ଜଷ୍ଟ 10-15 ଦିନ ହେଲା ଜଏନ୍ ହେଇଛି। ମୁଁ ତା ବିଷୟରେ କିଛି ଅବଗତ ନାହିଁ। ମୁଁ ବର୍ତ୍ତମାନ ମୁଁ ଯେହେତୁ ଆସିଛି ବର୍ତ୍ତମାନ, ଏଇ ଜିନିଷ ଗୁଡ଼ାକ ଆପଣ ଯାହା ଯାହା ଉପସ୍ଥାପନ କରିଛନ୍ତି, ମୁଁ ସେଇଟା ନେଇକରି ମୋ ଜିଲ୍ଲା ମୁଖ୍ୟ ଚିକିତ୍ସା ଆଉ ଙ୍କ ପାଖରେ ମୁଁ ଉପସ୍ଥାପନା କରିବି।
ସାର୍, ବର୍ତ୍ତମାନ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ଯେ ମୋହନା ମେଡିକାଲର ଜନ୍ମ ମୃତ୍ୟୁ ବିଭାଗରେ ପଇସା କାରବାର ଗୋଟେ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଏହାକୁ ନେଇକି ଆପଣ କ'ଣ କହିବେ?
ମୁଁ ଏଇଟା ଦେଖୁଛି, ମୁଁ ଏଇଟା ମଧ୍ୟ ନେଇକରି ସିଡିଓଙ୍କ ପାଖରେ ଉପସ୍ଥାପନା କରିବି, ଦେଖେଇବି ତାଙ୍କୁ।
ସତ୍ୟ ଘଟଣା ସାର୍ ନଜରକୁ ଆସୁଛି କି? ପଇସା ନେବା ଦେଖିଲେ ଆପଣ ଭିଡ଼ିଓରେ?
ଦେଖନ୍ତୁ, ଆ ଉପରେ ମୁଁ କମେଣ୍ଟ ଦେବିନି, କାହିଁକି ମାନେ ଅଡ଼ିଓ ଭିଜୁଆଲକୁ କେବେ କିଏ ମାନେ 100% କହିପାରିବନି। ଆଜିକାଲି ଆଜି ଅଡ଼ିଓ ଭିଡ଼ିଓ କ୍ଲିପ୍କୁ 100% କହିବନି। ଏବେ ବହୁତ ପ୍ରକାର ଇଏ ହେଇପାରୁଛି ଏ ସୋସିଆଲ ମିଡ଼ିଆରେ, ସେଇଟାକୁ ଆମେ କହିପାରୁନୁ। କିନ୍ତୁ ଦେଖିଲି ମୁଁ, ଆପଣ ଯୋଉଟା ଦେଖେଇଲେ ମୁଁ ଦେଖିଲି, କିନ୍ତୁ ତାର ସତ୍ୟ ସତ୍ୟତା ସେଟା ଆମେ କେମିତି କହିପାରିବୁନୁ। କିନ୍ତୁ ଆପଣଙ୍କର ସେଇଟା ଆଜିକାଲି ବହୁତ ଏଡିଟିଂ ହେଉଛି, ଅଡ଼ିଓ ଭିଡ଼ିଓରେ ବହୁତ ଏଡିଟିଂ ହେଉଛି, ସେଥିପାଇଁ ଦେଖିଲି ମୁଁ, କିନ୍ତୁ ଆପଣଙ୍କର ଦେଖେଇଲେ।
ସେ ଭିଡ଼ିଓ ଭାଇରାଲ ହେବା ପରେ ମୁଁ ସିଡିଏମ୍ଓ ସାର୍ଙ୍କୁ ଇନଫର୍ମ କରିଥିଲି, ସେଇଥିପାଇଁ ଆଜି ଏନକ୍ୱାରି ଟିମ୍ ଆସିଛନ୍ତି, ତା ଉପରେ ଏନକ୍ୱାରି ଚାଲିଛି।
ତ ସାର୍, ଆଗରୁ ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି, ଆପଣ ଇନଚାର୍ଜ ରହୁଛନ୍ତି, ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି ନା କର୍ମଚାରୀ ପଇସା ନେଉଛନ୍ତି, ଆପଣ ଜାଣି ଶୁଣି ଚୁପ୍ ରହୁଛନ୍ତି?
ଯେତେବେଳେ ବି ଭିଡ଼ିଓ, ଯେଉଁ ଭିଡ଼ିଓ ବି ଭାଇରାଲ ହେଇଛି, ଯେଉଁ ଭିଡ଼ିଓ ବି ଭାଇରାଲ ହେଇଛି ସିଏଚସି ମୋହନାର, ସବୁ ଗୁଡ଼ାକ ମୁଁ ସିଡିଏମ୍ଓ ସାର୍ଙ୍କ ପର୍ସନାଲ ହ୍ୱାଟ୍ସଆପ୍କୁ ପଠେଇଛି। ସୋ ଅଲସୋ ମୁଁ ଥ୍ରୁ ମେଲ୍ କମ୍ୟୁନିକେଟ୍ କରିଛି। ଯାହା ବି ଭିଡ଼ିଓ ହଉ, ଅଡ଼ିଓ ହଉ, ନ୍ୟୁଜ୍ କ୍ଲିପିଂ ହଉ, ସବୁ ମୁଁ ସାର୍ଙ୍କ ଅବଗତକୁ ଆଣିଛି। ସବସିକ୍ୱେଣ୍ଟଲି ଯାହା ଏନକ୍ୱାରି ହେଇଛି, ସେଇଥିରେ ମୁଁ ସିଷ୍ଟମ ସହିତ ଯାହା ମୋର ଯାହା ସପୋର୍ଟ ଦେବା କଥା ମୁଁ ଦେଇଛି।
ସାର୍, ଗୋଟେ ଅଭିଯୋଗ ଆସୁଛି ଯେ ଯୋଉ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ବିଭାଗରେ ଦଲାଲ ଆଉ କର୍ମଚାରୀଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ଯୋଉ ଅଭିଯୋଗଟା ଆସୁଛି, ଏହାକୁ ନେଇକି ଆପଣ କ'ଣ କହିବେ?
ସେ ଯାହା ଲାଷ୍ଟ ଭିଡ଼ିଓଟା ଯାହା ଭାଇରାଲ ହେଇଥିଲା, ସେଇଥିପାଇଁ ସିଡିଏମ୍ଓ ଅଫିସରୁ, ଆମ ଡିଷ୍ଟ୍ରିକ୍ଟ ଅଫିସରୁ ଗୋଟେ ଏନକ୍ୱାରି କମିଟି ଆସିଛି। ସେମାନେ ଯାହା ପାଇବେ ସେଇ ହିସାବରେ ରିପୋର୍ଟଟା ଆସିବ।
ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କିଛି?
ଯାହା ଯିଏ ବି ସେ ଭିତରେ ଇନଭଲ୍ଭ ଅଛି, ସିଏ ଯଦି ସେ ଯିଏ ଅଛି ମେଲ୍ ୱାର୍କର, ସିନ୍ସ ମୋର ଭିଏସ୍ କ୍ଲର୍କ କିଏ ନାହିଁ, ଯେ ମେଲ୍ ୱାର୍କର ଯିଏ ବି ଅଛି, ଯଦି ସେ ତାର କିଛି ଭୁଲ ପାଉଛୁ ଆମେ, ତ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ପନିସମେଣ୍ଟ ହେବା କଥା କି ଯାହା ଦଣ୍ଡବିଧାନ ହେବା କଥା, ସେ ହିସାବରେ ସେ ଦଣ୍ଡ ପାଇବେ।